ବିବାହିତ ପୁରୁଷମାନଙ୍କ ପାଇଁ ଆଚାର୍ଯ୍ୟ ଚାଣକ୍ୟ କିଛି ଭୁଲକୁ ଚିହ୍ନିତ କରିଛନ୍ତି, ଯାହାକୁ ଏଡ଼ାଇବା ଆବଶ୍ୟକ, ଯାହାଦ୍ୱାରା ବୈବାହିକ ଜୀବନରେ ସମନ୍ୱୟ, ବିଶ୍ୱାସ ଏବଂ ପ୍ରେମ ବଜାୟ ରହିବ। ଚାଣକ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ସାମ୍ରାଜ୍ୟ ଇତିହାସର ପ୍ରଥମ ସାମ୍ରାଜ୍ୟ ଭାବେ ଭାରତବର୍ଷର ଅନେକ ଅଂଶ ଦଖଲ କରିଥିଲା। ସେ ପ୍ରଥମେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ପୁତ୍ର ବିନ୍ଦୁସାରଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ। ତାଙ୍କ କୃତି, ବିଶେଷ କରି ଚାଣକ୍ୟ ନୀତି, ଏବେ ବି ଜୀବନର ବିଭିନ୍ନ ଦିଗ ଉପରେ ମାର୍ଗଦର୍ଶନ ପ୍ରଦାନ କରେ। ଚାଣକ୍ୟ ନୀତି ବୈବାହିକ ଜୀବନକୁ ସୁଖୀ ଏବଂ ସମୃଦ୍ଧ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ପ୍ରଦାନ କରେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା ଏପରି କ'ଣ ୫ଟି କାମ ରହିଛି ଯାହା ବିବାହିତ ପୁରୁଷ ଆଦୌ କରନ୍ତୁ ନାହିଁ, ନହେଲେ ତାଙ୍କର ଦାମ୍ପତ୍ୟ ଜୀବନ ବର୍ବାଦ ହୋଇଯିବ।
ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ।
ପ୍ରଥମଟି ହେଲା ସ୍ତ୍ରୀ ପ୍ରତି ଅସମ୍ମାନ ଏବଂ ଅବହେଳା କରିବା। ଚାଣକ୍ୟ ନୀତି ଅନୁସାରେ ଜଣେ ସ୍ତ୍ରୀ ପରିବାରର ମୂଳଦୁଆ। ଜଣେ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀକୁ ସମ୍ମାନ କରିବା ଉଚିତ ଏବଂ ତାଙ୍କ ଭାବନାକୁ ଅଣଦେଖା କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷ ତାଙ୍କ ସ୍ତ୍ରୀଙ୍କୁ ଅସମ୍ମାନ କରନ୍ତି, ସେ ତାଙ୍କ ଘରର ଶାନ୍ତି ନଷ୍ଟ କରନ୍ତି। ପତ୍ନୀଙ୍କୁ ଅସମ୍ମାନ କରିବା କେବଳ ବୈବାହିକ ଜୀବନରେ ଉତ୍ତେଜନା ବୃଦ୍ଧି କରେ ନାହିଁ, ବରଂ ପାରିବାରିକ ବାତାବରଣକୁ ମଧ୍ୟ ନଷ୍ଟ କରିଦିଏ। ବିବାହିତ ପୁରୁଷମାନେ ତାଙ୍କ ସ୍ତ୍ରୀଙ୍କ ମତାମତକୁ ମୂଲ୍ୟ ଦେବା ଉଚିତ, ତାଙ୍କ ଭାବନାକୁ ବୁଝିବା ଉଚିତ ଏବଂ ତାଙ୍କୁ ସମ୍ମାନ ସ୍ଥାନ ଦେବା ଉଚିତ। ଅସମ୍ମାନ କିମ୍ବା ଅବହେଳା ଭଳି ଭୁଲ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ବିଶ୍ୱାସଘାତ ଏବଂ ଧୋକା ଦେବା। ଚାଣକ୍ୟ ନୀତିରେ ବିଶ୍ୱାସ ହେଉଛି ବୈବାହିକ ଜୀବନର ଚାବିକାଠି। ଜଣେ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିବା ଉଚିତ। ବିଶ୍ୱାସଘାତକତା କିମ୍ବା ଧୋକା ଦେବା କେବଳ ସମ୍ପର୍କକୁ ଭାଙ୍ଗି ନଥାଏ, ବରଂ ପରିବାରର ମୂଳଦୁଆକୁ ମଧ୍ୟ ଦୁର୍ବଳ କରିଦିଏ। ଚାଣକ୍ୟ ନୀତି ଅନୁସାରେ ବିଶ୍ୱାସ ଥରେ ଭାଙ୍ଗିଗଲେ ପୁନଃ ନିର୍ମାଣ କରିବା ବହୁତ କଷ୍ଟସାଧ୍ୟ। ଏହି କାରଣରୁ ପୁରୁଷମାନେ ଏପରି କୌଣସି କାର୍ଯ୍ୟକଳାପରୁ ଦୂରେଇ ରହିବା ଉଚିତ, ଯାହା ସେମାନଙ୍କ ସ୍ତ୍ରୀଙ୍କ ବିଶ୍ୱାସକୁ ଆଘାତ କରେ। ଏହା ଭାବପ୍ରବଣ ବିଶ୍ୱାସଘାତକତା ହେଉ କିମ୍ବା ଶାରୀରିକ, ଉଭୟ ବୈବାହିକ ଜୀବନକୁ ନଷ୍ଟ କରିପାରେ। କ୍ରୋଧ ଏବଂ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବା। ଚାଣକ୍ୟ ନୀତିରେ କ୍ରୋଧକୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ବୋଲି କୁହାଯାଇଛି। ଏହି କାରଣରୁ ବିବାହିତ ପୁରୁଷମାନେ କ୍ରୋଧରେ କୌଣସି ନିଷ୍ପତ୍ତି ନେବାଠୁ ଦୂରେଇ ରହିବା ଉଚିତ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଭୁଲ ହୋଇଥାଏ ଏବଂ ସମ୍ପର୍କରେ ତିକ୍ତତା ଆଣେ। ଚାଣକ୍ୟ ନୀତି ଅନୁସାରେ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ଆତ୍ମଘାତୀ। ପୁରୁଷମାନେ ନିଜ ସ୍ତ୍ରୀ କିମ୍ବା ପରିବାର ସହିତ ବିବାଦରେ ଧୈର୍ଯ୍ୟବାନ ହେବା ଉଚିତ। ଶାନ୍ତ ଆଲୋଚନା ଏବଂ ବୁଝାମଣା ସହିତ ସମସ୍ୟାର ସମାଧାନ କରିବା ଉଚିତ। କ୍ରୋଧରେ ଚିତ୍କାର କରିବା, ଅପମାନଜନକ ଭାଷା ବ୍ୟବହାର କରିବା କିମ୍ବା ହିଂସା ସମ୍ପର୍କକୁ ନଷ୍ଟ କରିପାରେ। ଚତୁର୍ଥଟି ହେଲା ପାରିବାରିକ ଦାୟିତ୍ୱରୁ ଦୂରେଇ ଯିବା। ଚାଣକ୍ୟ ନୀତିରେ ଜଣେ ପୁରୁଷଙ୍କୁ ପରିବାର ରକ୍ଷକ ଏବଂ ଯତ୍ନବାନ ଭାବରେ ବିବେଚନା କରାଯାଏ। ଜଣେ ବିବାହିତ ପୁରୁଷ ତାଙ୍କ ପାରିବାରିକ ଦାୟିତ୍ୱରୁ ପଳାଇବା ଉଚିତ ନୁହେଁ। ପିଲାମାନଙ୍କୁ ପାଳନ ପୋଷଣ କରିବା, ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ କରିବା କିମ୍ବା ଅନ୍ୟାନ୍ୟ ଘର କାମ ହେଉ, ଜଣେ ପୁରୁଷ ତାଙ୍କର ସମ୍ପୂର୍ଣ୍ଣ ଭୂମିକା ସଠିକ୍ ଭାବରେ ପାଳନ କରିବା ଉଚିତ। ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ନିଜ ଦାୟିତ୍ୱରୁ ପଳାୟନ କରନ୍ତି, ସେ ତାଙ୍କ ପରିବାରର ସମ୍ମାନ ହରାଇଥାନ୍ତି। ପରିବାର ପ୍ରତି ଅବହେଳା କିମ୍ବା ଉଦାସୀନତା ସମ୍ପର୍କରେ ଦୂରତାର ସୃଷ୍ଟି କରେ। ଏହି କାରଣରୁ ପୁରୁଷମାନେ ପରିବାର କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଉଚିତ ଏବଂ ସେମାନଙ୍କର ଦାୟିତ୍ୱ ପୂରଣ କରିବା ସମୟରେ ସେମାନଙ୍କ ସ୍ତ୍ରୀ ସମର୍ଥନ କରିବା ଉଚିତ। ପଞ୍ଚମଟି ହେଲା ଅନ୍ୟମାନଙ୍କ ସହ ତୁଳନା କରିବା। ଚାଣକ୍ୟ ନୀତି ଅନୁସାରେ ତୁଳନା ସମ୍ପର୍କକୁ ବିଷାକ୍ତ କରିଥାଏ। ବିବାହିତ ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ଅନ୍ୟ ମହିଳାଙ୍କ ସହ କିମ୍ବା ନିଜ ବୈବାହିକ ଜୀବନକୁ ଅନ୍ୟ ଦମ୍ପତିଙ୍କ ସହ ତୁଳନା କରିବା ଅନୁଚିତ। ପ୍ରତ୍ୟେକ ବ୍ୟକ୍ତି ଏବଂ ସମ୍ପର୍କ ଅନନ୍ୟ। ତୁଳନା ପତ୍ନୀଙ୍କ ମନରେ ହୀନମାନ୍ୟତା କିମ୍ବା ଅସୁରକ୍ଷିତ ଭାବନା ସୃଷ୍ଟି କରିପାରେ। ଚାଣକ୍ୟ ନୀତି ଅନୁସାରେ ସନ୍ତୁଷ୍ଟି ହେଉଛି ପ୍ରକୃତ ଖୁସି। ପୁରୁଷମାନେ ନିଜ ସ୍ତ୍ରୀ ଏବଂ ନିଜ ଜୀବନରେ ଶକ୍ତିକୁ ଚିହ୍ନିବା ଏବଂ ପ୍ରଶଂସା କରିବା ଉଚିତ।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।